କୁଆଡ଼େ ଯାଉଛୁ ଆପଣଙ୍କୁ ଦର୍ଶନ କରେଇବୁ, ମାନେ ଆମେ ଯାଉଛୁ କୁଆଡ଼େ ଯିବୁ ଦର୍ଶନ କରେଇବୁ। ଆମେ ଏଠି ଗୁଡୁ ଆସିଛି, ଗୁଡୁ ସାର୍, ଗୁଡୁ ଏ ଗାଡ଼ି ଅଛି, ଗାଡ଼ି ଅଛି, ଆଇପଟୁ ପଳେଇ ଗାଡ଼ି ଆସିଛି। କୁହନ୍ତୁ ଆପଣ କେତେ ଖୁସି ଅଛନ୍ତି? ସେ ମୁଁ ନୁଚଉଛି, ଛାଡ଼। ଏଇଠି ଦହିବରା ଖାଇବୁ ବୋଲି ଏଇଠିକି ଆମେ ଆସିଛୁ ଦହିବରା ଦୋକାନ ପାଖକୁ। ଆଉ ମୁଁ ଏଇଠି ନିଜେ ମାନେ ଯାହାକୁ ଆପଣ ଦେଖିବାକୁ ପାଉଛନ୍ତି। ଗାଡ଼ି ଆଉଛି ଦେଖିକିରି। ଏଇଟା ମୁଁ ଆଣିଥିଲି ରଜରେ ପିନ୍ଧିବା ପାଇଁ, କିନ୍ତୁ ପିନ୍ଧିଲିନି, ଆଜି ପିନ୍ଧିଛି। ଏଇଟା ଜୁଡ଼ିଓରୁ ଆଣିଥିଲୁ, ଭଲ ଲାଗୁଛି।
ଏଇଟା ଜୁଡିଓରୁ?
ସେଉ ଟିକେ ପକେଇଦିଅ। ହଁ, ଧନ୍ୟବାଦ। ଏ ପିଲାଟାର ଗୋଟେ ଦହିବରା, ମାନେ ଦହିବରା ଖାଉଛି ଆଉ ଦିଥର ଖଣ୍ଡେ ଆଳୁଦମ ଖାଉଛି। ଆଉ ହଁ, ସେ ଗୋଟେ ବ୍ଲଗର ଗଲେ ଆମକୁ ବ୍ଲଗ ମାନେ ବ୍ଲଗ କରିଦେଇ ଗଲେ ଆପଣ ବାହାରିବେ ଭାଇରାଲ ପୁରା। କ'ଣ କହୁଛନ୍ତି? ବିଶେଷ କରି ସେ ବ୍ଲଗ ଚ୍ୟାନେଲ ଗୋଟେ ଖୋଲିଛନ୍ତି ଭାଇଙ୍କର, ସେ ଆମକୁ କ୍ୱେଶ୍ଚନ୍ ଫୋଶ୍ଚେନ୍ କ'ଣ ପଚାରିଲେ, କ୍ୱେଶ୍ଚନ୍ ହଁ ଆସିଲେ ମିସ୍ କରିକି ଗଲେ। ଏଇ ମ୍ୟାଡ଼ାମ ସାଙ୍ଗରେ ଖାଉଛନ୍ତି, କ'ଣ ପାଇଁ ଖାଉଛନ୍ତି କୁହନ୍ତୁ? ଆଜି ତ ଖାଇବା କଥା ନୁହେଁ, ଆପଣ କାହିଁ ଖାଇଲେ? ମୁଁ ତ ଖାଇନି, ଆପଣ କାହିଁ ଖାଇଲେ? କିଛି କହିବେ ତା ବିଷୟରେ? ଇଏ ଗୋଟେ ଅନ୍ଧାର କଣା ଚଷମା ପିନ୍ଧି ବୁଲୁଛି।
ସେ ପିଲା ସବୁ ନୁହଁ।
ଦହିବରା ଆଣିଲ, ପିଆଜ କାହିଁ 10 ଥର ମାଗୁଥିଲ? କଣ ପାଇଁ ମାଗୁଛ କହୁନ? ପଇସା ଦେଇ ଖାଉଛି କହୁନ, ଡାଇଲଗଟା କହୁନ, କୁହ। କହୁଛି ମୁଁ ପଇସା ଦେଇ ଖାଉଛି ମାନେ ସବୁ ମାଗେ। ପଇସା ତ ଜମି ବାଡ଼ି ବିକିଦବ ଗୁଡୁ, ପଇସା ଦେଇଛି ବୋଲି କଣ ସବୁ ଖାଇଦବ? ଦହିବରା ଖାଇ ଖାଇ ଖାଇଲେ ମନ ପୁରିଲାନି, ଆଖୁ ଜୁସ୍ ପାଖରେ ଅଙ୍କଲ ପାଖରେ ଆସି। ବିଶ୍ୱାସ କରେ ଅଙ୍କଲ ଏତେ ଖଟୁଛନ୍ତି ଦେଖ, ମାନେ ଏଇ ଜାଗାରେ ଏଇ ବୟସରେ ବି ଅଙ୍କଲ ଖଟୁଛନ୍ତି ଏଠି। ଇଏ ପିଲା ଯଦି ଘଣ୍ଟାଏ ଖଟିବ କହିବ ମୋ ଦେହ କଣ ହେଇଗଲା।
ମାନେ ସର୍ଟଟା ନେଲି, ମୋ ମୁହଁ ତ ଏମିତି ଦେଖାଯାଉଛି, ସେତେ କ୍ଲିୟର କରୁନାହାନ୍ତି। ଆଗ ଏଡିଟ୍ କରିକି ପକେଇବି। ପିମ୍ପଲ୍ସ ବାହାରିଯାଇଛି।
ଆଖୁ ଜୁସ୍ଟା ତମକୁ କଣ ଭଲ ଲାଗେନି?
ମତେ ଆଖୁ ରସ ଭଲ ଲାଗେନି, ସ୍ପ୍ରାଇଟ୍ ଭଲ ଲାଗେ।
ତମକୁ ବିୟର ଆଉ ହାଡେ ସେଗୁଡ଼ା ସବୁ ଭଲ ଲାଗେ, ନିଶା ଦ୍ରବ୍ୟ ଭଲ ଲାଗେ, କିନ୍ତୁ ପେଟ ଯୋଉଟା ଥଣ୍ଡା ରହିବ ସେଗୁଡ଼ା ଭଲ ଲାଗେ।
ମତେ ଆଖୁ ରସ ଭଲ ଲାଗେ, ମତେ ଲାଗେ ସେଇଟା ନିଶା।
ଅନ୍ଧାର କଣା ଭଳିଆ ଦେଖାଉନାହାନ୍ତି। ଆମେ ଆସିକି ପହଞ୍ଚିଗଲୁ ପୁରୀ, ମାନେ ସୁବୁ ତା ଭାଇ ପୁରୀ ମାନେ ଠାକୁରଙ୍କ ପାଖରେ ପହଞ୍ଚିନୁ।
ପୁରୀ ପହଞ୍ଚିନି, ପହଞ୍ଚିନି।
ଏଠି ସୁବୁ ମ୍ୟାଡ଼ାମ ମାନେ ଏଇଠି ତାଙ୍କ ଭାଇ ପାଖରେ ରହିଲେ, କାରଣ ତାଙ୍କର ଛୁତିକା, ସେ ଯିବେନି ମନ୍ଦିର। ଆମେ ଯାଉଛୁ ଆଉ ପୂଜା
କଣ ତାଙ୍କର ଛୁତିଆ?
ଛୁତିକିଆ।
ଛୁତିକା ହେଲା। ଆଉ ଆମେ ଯାଉଛୁ ପୁରୀରେ ବାନା ଚଢ଼େଇବୁ, ଇଏ କରିବୁ, ସିଏ କରିବୁ, ଯାହା କରିବୁ, ତାପରେ ଆସିବୁ। ଚାଲ, ତାପରେ ମ୍ୟାଡ଼ାମ ଆସିବେ ସମୁଦ୍ର
ଟାଟା।
ଛିଡା ହେଲେ ସେଇଠି।
କୂଳକୁ ଆସିବେ ଫଟୋ ଉଠେଇବୁ। ଫାଇନାଲି ଆମେ ମାନେ ପାଖାପାଖି ହେଇଗଲୁ। ଆଜି ରବିବାର ଭାବୁଛି ପ୍ରବଳ ଭିଡ଼, ମାନେ ଲୋକ ଆଗ ଦେଖୁଥିବେ। ଆମେ ଆସୁ ପଛ ଗେଟ୍, ମାନେ ପଛପଟରେ ଆସୁଛୁ, ସମୁଦ୍ର କୂଳ ବାଟ ଦେଇକି ଏଇପଟେ ଦେଇକି ଆସୁଛୁ। ଏଠି ପ୍ରବଳ ଭିଡ଼। ଆଉ ଏଠି ଲିସୁ ଦିଦି ଆମର ଏଠି ଫୋନରେ ଗପ ଚାଲିଛି ତାଙ୍କର, ମାନେ ବୁଝିପାରୁଥିବେ ଆପଣ।
ଗଲେନି କୋଉଠି?
ଆଉ ଆମେ ଏବେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛୁ। ମନ୍ଦିର ଭିତରକୁ ଯାଇକି ଦର୍ଶନ କରି ଆସିସାରିଲା ପରେ ଆପଣଙ୍କ ସାଙ୍ଗରେ ପୁଣି ଆମେ ଯୋଗଦାନ ଦେବୁ ଆପଣଙ୍କ ଆମ ବ୍ଲଗ ମାଧ୍ୟମରେ। ସେତିକି ମଧ୍ୟରେ ଆପଣ ରହିଥାନ୍ତୁ, ମାନେ ଦେଖୁଥାନ୍ତୁ, ମାନେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଆସିଛୁ। ଆଉ ଦିଦି ଏଠି, ଗୁଡୁ ଏଠି, ଗୁଡୁ ଡିକି ଖୋଲା, ଆମେ ଡିକି ଭିତରେ ଫୋନ୍ ରଖିଥାଉ। ଆମେ ଡିକି ଭିତରେ ଫୋନ୍ ରଖିଛୁ, ଆପଣ ଯଦି କିଏ ନେବାକୁ ଅଛି ଡିକି ଚୋରି କରିପାରିବେ। ହେଲେ ଆମେ ଦର୍ଶନ ସାରିକି ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁ। ଏବେ ଗାଡ଼ି ନେଉଛୁ। ବିଶ୍ୱାସ କର ଆଜି ରବିବାର ବହୁତ ଗହଳି, ଏତେ ଗହଳି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି।
ଏଇଟା ଡହରା କିରେ?
ଗହଳି।
ଆମେ ତ ଗହଳି ଯେ କନେ ପୁରା ସୁନ୍ଦର ଦର୍ଶନ କଲେ।
ଆରେ ଡହରା, ଆମେ ଚାରି ଦ୍ୱାରରୁ ତିନି ଦ୍ୱାର ଭିତରେ ଯାଇଥିଲେ, ଦକ୍ଷିଣ ଦ୍ୱାର ନା ପଶ୍ଚିମ ଦ୍ୱାର ଭିତରେ ଯାଇଥିଲେ, ଆମ ନଜର ନାହିଁ। ଆଉ ସିଂହ ଦ୍ୱାର ପଟେ ପ୍ରବଳ ଗହଳି, ତା ଦେହରେ ଆମକୁ ଦେଢ଼ ଘଣ୍ଟା ଖଣ୍ଡେ ନା 2 ଘଣ୍ଟା ଖଣ୍ଡେ ଲାଗିଲା। ଆମେ ଯାଇକି ବୁଲିକି ଆଇଲୁ, ମାନେ ବୁଲିକି ଦର୍ଶନ କରିକି ଆଇଲୁ। ଏଇ ଭାଇ ଆମର ଚପଲଟା କ'ଣ କରିଛନ୍ତି ଏଠି ରଖିଯାଇଛନ୍ତି, ମୁଁ କିନ୍ତୁ ଚପଲଟାକୁ ଡିକିରେ ପୁରେଇ ଦେଇଛି, କାଳେ କିଏ ନେଇଯିବ। ଏଇ ହଗୁରି ଆସ। ଏବେ ଆମେ ଯାଉଛୁ, ଭୋକ ଲାଗିଲାଣି। ଆମେ ଅବଢ଼ା ତ ଖାଇକି ଆସିଛୁ, ଆଉ ଅବଢ଼ା ଖାଇକି ଆସିଛୁ, ଆଉ ଭାବୁଛୁ ମିଲି ସାଧା ମିଲ୍ 2ଟା ଖଣ୍ଡେ ନେଇଯିବୁ।
ଅବଢା ଖାଇକି ଶାନ୍ତି କରିକି ମନ ପଳେଇ।
ଶାନ୍ତି ହେଇଯିବୁ, କିନ୍ତୁ ମୁଁ ଜାଣିଛି ମୋତେ ଆଉଥରେ ଭୋକ ଲାଗିବ, ସେଥିପାଇଁ
ପେଟ ପୁରିନି।
ଆଉ 3ଟା ମିଲ୍ କି 2ଟା ମିଲ୍ ସାଧା ମିଲ୍ ନେଇକି ଯିବୁ, ଯାଇକି ସୁବୁ ତା ଭାଇ ରୁମ୍ରେ ବସିକି ଖାଇବୁ। ଆପଣ ଯଦି ଖାଇବାକୁ ମାନେ ଚେଷ୍ଟା କରୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ ଖାଇବା। କ'ଣ କରିବେ? କମେଣ୍ଟ କରନ୍ତୁ ଖାଇବା। ଓକେ,
ମତେ ପଇସା ପଠେଇ ଦିଅନ୍ତୁ, ମୁଁ ନେଇକି ଡେଲିଭର କରିଦେବି।
ସ୍କାନରଟା ମୁଁ ପଠେଇଦେବି ଆପଣଙ୍କ ହ୍ୱାଟ୍ସଆପକୁ, ଆପଣ ନମ୍ବରଟା ସେଇଠି ଯଦି ଦେଇଦେବେ ଭଲ ହୁଅନ୍ତା। ଆରେ ନାଇଁ, ମିଛରେ କହୁଥିଲି, ଆପଣ ସେମିତି କରିଦେବେ।
ପଇସା ଆସିଗଲା ପରେ।
ପଇସା ଆସିସାରିଲା ପରେ ଆମେ ଆଉ ତମକୁ କ'ଣ ଖାଇବାକୁ ଦେବୁନି, ଗଲା ଲେଟ୍ ହେଇଗଲା। ଆଉ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ସପୋର୍ଟ କରିଥାନ୍ତୁ। ଜୟ ଜଗନ୍ନାଥ। ଗୁଡୁ ଆମର କହୁଛି ପୁରୀ ଯଦି ଆସି ଜଗନ୍ନାଥ ପାଖରେ ଯଦି ଫଟୋ ନ ଉଠେଇବି କେମିତି ହବ? ସିଏ ଏଇଠି ମନ୍ଦିର ପାଖରେ ଫଟୋ ଉଠେଇବ ବୋଲି ଆମେ ସେଇଠିକି ଯିବୁ। ଦିଦି, ଆପଣ ଫଟୋ ଉଠେଇବେ?
ହଁ, ଫଟୋ ଉଠେଇବି।
ଆପଣ ତ ବେକାର ଲାଗୁଛି ନା, ଆପଣ କାହିଁ ଫଟୋ ଉଠେଇବେ? ଠାକୁରଙ୍କୁ ସବୁବେଳେ ଦର୍ଶନ କରନ୍ତି, ଫଟୋ ଉଠେଇକି କିଛି ଉପଭୋଗ କିଛି କରିହବନି।
ଶୁଭ କଣ କହୁଛି ରହୁନାହାନ୍ତି। ହ୍ୟାଲୋ।
ଗୁଡୁ, ଯିବା?
ଏଇ।
ହଁ, ଫଟୋ ଉଠା କାର୍ଯ୍ୟକ୍ରମ ସରିଲା। ଏବେ ଆମେ ଯାଉଛୁ ଗାଡ଼ି ଧରି ସୁବୁ ପାଖକୁ। ସୁବୁ ମ୍ୟାଡ଼ାମଙ୍କର ଛୁତିକା, ସେମାନେ ସେଥିପାଇଁ ସେ ଆସିଲେନି, ତାଙ୍କର ବାନା ଚଳେଇ ଦେଇଛୁ। ଏବେ ଆମେ ଯାଉଛୁ। ଗୁଡୁ, ଗାଡ଼ି ବାହାର କର, ଗାଡ଼ି ବାହାର କର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ମ୍ୟାଡ଼ାମ ଆମର ଏଠି ଖାଇ ପିଇକି ଏଠି ବାସନ ମାଜ ସରି ଘରେ ବସିଛନ୍ତି।
ସେଇଠି ଭଲ ଭଲ।
ଗୁଡୁ ଏଠି ବସି ଆଉ ଦିଦି ଏଠି ବସିଛନ୍ତି। ଦିଦି ଏଠି। ଗୁଡୁ, ସେତେବେଳେ ଯୋଉ ଜୋତା ଭିତରେ ଫୋନ ରଖିଲ, ଦିଦି କଣ କହିଲେ? କଣ ହେଇଯିବ?
ଇନଫେକ୍ସନ।
ଦିଦି ଖାଲି କହୁଛନ୍ତି ଯଦି ଫୋନଟା ଯଦି ତଳେ ଥୋଇକି ଗାଲରେ ଥୋଇଲ।
ଏଇଟା ସତ କଥା। ନା, ସକ୍ସ ଭିତରେ ଫୋନଟା ପୁରା ସେ ଫୋନ ସକ୍ସ ରେ ମେଚେ ଇଏ ଯୋଉ ଅସନା ସେ।
କଣ ଇଏ ଅସନା? ତମେ ତ 4 ଦିନ ହେଲାଣି ଗାଧଉନ, ତମ ଡ୍ରେସ୍ ଅଇଳା, ଏଇଟା ଧୋଇଛ ତ ନେଇଯାଇଛି ବା।
गजब बेइज्जती है।
ନା, କହୁନ।
ହଁ, ଓ ସେତେବେଳେ ଇନଫେକ୍ସନ ହେଇଯାଇଛି। ଦେଖ ତାଙ୍କ, ଦେଖିବ ଦିଦିଙ୍କର ବି ଇନଫେକ୍ସନ ହେଇକି ବାହାରିଛି, ଦେଖ।
ମାନେ କଣ ଚିନ୍ମୟ ମତେ ରୋଷ୍ଟ କରୁଛି, ହବନି।
ସେମିତି କଣ ହବ?
ନା।
ଏ ବ୍ୟାଗଟା କାନ୍ଧେଇବ, ଏ ବ୍ୟାଗଟା ରଖନି, ନହେଲେ ଇନଫେକ୍ସନ
ରହିବନି ରେ।
ରହିବ ରହିବ।
ହେଇଯିବ।
ଏଇଟା ଏମିତି କରିକି ରହିଲେ ରହିବ।
ସେଇ ରହିଲା।
ଏଇ ସେ ବ୍ୟାଗଟାରେ ଇଏ ଅଛି, ମାଇକ୍ରୋଫୋନ ହେରିକା ସବୁ ଅଛି, ଇନଫେକ୍ସନ ହେଇଯିବ।
କିଏ ତ?
ତାହେଲେ ସେଟା କାଢେ।
ଆରେ ବୋକା, ଏଇଠି ରଖେ।
ରଖ, କିଛି ହବନି।
ଦେଖିକି ଦେଖିକି ଚାବେ।
ଆରେ ଚାପୁନୁ, ମୁଁ ଛୁଇଁବିନି, ତୁ ଛୁଇଁବୁ ନା କଣ?
ଆଉ ଗୋଟେ।
ଭାଙ୍ଗିବ ଯଦି ତୋଠୁ ନେବି।
ସେ ବ୍ୟାଗ
ମୁହଁ ଫଟେଇ ଭାଙ୍ଗିବ।
ସିଏ କରିଛି ମାନେ ଭାଙ୍ଗିବନି, ଏଟା ମୁଁ ବସିଛି ଓଦା।
ସିଏ ପଶିଗଲି
ଧର, ଏଇଟା ପିନ୍ଧ।
ହଉ ତ।
କଣ ଗୁଡୁ କହୁଛ?
ବେକାରିଆ ଲାଗୁଛି କହୁନା। ଯା, ଆମେ କେହି କିଛି କହୁନୁ, ତାଙ୍କ ବ୍ଲଗ ଖାଲି ହେଇଗଲା।
ଦିଦି, ହେଲମେଟ ଭିତରେ ଇଏ ପିନ୍ଧିଛ ତ?
ପଇସା ପଠେଇଲା ମତେ।
ହଁ।
ନହେଲେ କଣ ହେଇଯିବ ଗୁଡୁ?
ଇନଫେକ୍ସନ। କିଏ ଗୋଟେ ପଇସା ପଠେଇଲା ମତେ।
ମୁଁ ଲଙ୍ଗ ବ୍ଲଗ କରିବି। ଆମେ ଆସିକି ପହଞ୍ଚିଲୁ ନୀଳାଦ୍ରି ବିଚରେ।
ଦେଖ, କିନ୍ତୁ ମୁଁ ସବୁବେଳେ ସୁନ୍ଦର ଦେଖାଯାଏନି, କାରଣ ଯେ ମୁଁ ନ୍ୟାଚୁରାଲ।
ନେଚୁରାଲ।
ନ୍ୟାଚୁରାଲ। ଆଉ ହେଇ ଦେଖ, ରହିଥା, ଏ ରେ, ରେ, ଗୁଡୁ, ଏ ଖାଲି ପାଦରେ ଚାଲିଲେ କଣ ହେଇଯିବ?
ନେଚୁରାଲ।
ଇନଫେକ୍ସନ। ହଁ, ଭିକ ମାଗ, ମା ଭିକ୍ଷା ଦିଅ।
ଏ ରୋଡ।
ଆମେ ବିଚ୍ରୁ ବୁଲି ଆସିଲୁ। ବୁଲିକି ଆସିସାରିଲା ପରେ ବିଶ୍ୱାସ କର, ମୁଁ ଯୋଉ ଏଇ ହାତ ନୁହଁ, ରହିଥା ମୁଁ ତମକୁ ଦେଖାଉଛି। ଏଇ ଯୋଉ ହାତର ଏଇଟା ଭୁଲି ଯାଇଥିଲି ମନ୍ଦିର ଭିତରେ ଆଣିବାକୁ, ପୁଣି ଯାଇକି ଧରିକି ଆଇଲି।
ନା, ଏଟା ବ୍ୟାରିକେଡ କଣ?
ମୋତେ ବହୁତ ଖୁସି ଲାଗିଲା। ସେଇଟା ମୋ ଅଫସୋସ ଥିଲା, ମୁଁ ଏଇ ଜିନିଷଟା ହାତରେ ବାନ୍ଧିନି କଣ ପାଇଁ, କାରଣ ଏଇଟା ମୁଁ ମାନେ ଛିଣ୍ଡି ଯାଇଥିଲା। ଆଉ ମୋତେ ଏଇଟା ବଢ଼ିଆ, ବହୁତ ବଢ଼ିଆ ଲାଗେ। ଠାକୁରଙ୍କ ପାଖରେ ଆସିଲେ ଏଇଟା କି ସୂତା ଯୋଉଟା ବାନ୍ଧିଲେ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ବାନ୍ଧିଛି। ଏଇଟା ଅଫସୋସ ଥିଲା, ଅଫସୋସଟା ପୂରଣ ହେଇଗଲା। ତାପରେ ଏବେ ଆମେ ଚାଲୁଛୁ, ଭୋକ ଲାଗିଲାଣି, ଖାଇକି ତାପରେ ଘରକୁ ଯିବୁ। ଏଇ ହେଲମେଟ୍ ଧର। ମ୍ୟାଡ଼ାମ୍ ଏଠି ବସିକି ତାଙ୍କର ଫୋନ୍ ଟିପିବାରେ ବ୍ୟସ୍ତ ଅଛନ୍ତି। କ୍ୟାମେରାଟା ଯଦି ଆପଣଙ୍କୁ ଝାପ୍ସା ଦେଖାହେଉଛି, ତାହେଲେ ଜାଣିପାରିବେ ଆଉ ରାତି ଅନ୍ଧାର ହେଇଛି, କ୍ୟାମେରାଟା ପୋଛିବାକୁ ମୁଁ ଭୁଲି ଯାଇଛି। ଏଇଠି 2 ଜଣ ଏଇଠି ବାହାରି ସାରିଲେଣି। ଆମେ ଏଇନା ଯିବୁ ଖାଇବୁ, କ'ଣ ଖାଇସାରିଲା ପରେ ତାପରେ ଯୁଆଡ଼େ ଯିବା କଥା ଯିବୁ। ଧର।
ଚଷମା ତ ମୁଁ ଦଉନି।
ଦେଖ, ଏଇ ପାଲୁଣ ଭଳିଆ ଦେଖାଯାଉଛି, କାରଣ ଇଏ ଆମର ଖରା ତରାରେ ଆଉ ବିଚ୍ରେ ବୁଲିନେ ସେଇଆ ହବ। ଚାଲନ୍ତୁ।
ଚିନ୍ମୟ ଏବେ ବରା ତରକାରୀ ଆଣିବ ବୋଲି ଯାଉଛି।
ଚପ୍ ଚପ୍ଟା ବାହାରି ନବା।
ଓକେ।
ମତେ ଟିକେ ବରା, ଡାଲି ବରା ଆଉ ତରକାରୀ ଟିକେ ଦେଇଦିଅ ଖାଇବା ପାଇଁ। ଗୋଟେ ପ୍ଲେଟ୍ କେତେ?
ତମେ ଜଣ କଣ ଖାଇବ?
ମୁଁ ଖାଇବି ପିଆଜି ଆଉ ହଉଛି।
ଗୁଅ ଖାଏ।
ଇଏ ଗୋ ଖାଇ ଖାଇ ଆମ ମୁହଁଟା ଦେଇଛି।
ଦେଖା ଦେଖା।
ଏ ଲିସୁ ଖାଇବୁ।
ବର୍ତ୍ତମାନ ବରା ଚପ୍ ଆମେ ଅନ୍ଧାରରେ ଖାଇବୁ, ଅନ୍ଧାରରେ।
ଏ ନେଇ ଆସିଲା।
ନିଅ।
ଆମେ ଏଠି ଫଟୋ ଉଠେଇବା।
ଭଲ ତୁ ଉଠେଇବୁ।
ମୁଁ ଆଳୁ କଷା ଖାଇବି। ଏଇଟା ବରା, ଡାଲି ବରା। ବରା ସିଙ୍ଗଡ଼ା ଖାଇକି ମନ ପୁରିଲାନି। ଆମେ ଏବେ ଘରକୁ, ମାନେ ବିଶ୍ୱାସ କର, ଘରକୁ ଆମେ ବାହାରି ଯାଇଛୁ। ଘରକୁ ବାହାରି ସାରିଲା ପରେ ଏଠି ଥଣ୍ଡା ପିଉଛନ୍ତି ମ୍ୟାଡ଼ାମ। ମାନେ ଏତେ ଶୋଷ ଲାଗିଲା, ଥଣ୍ଡା ପିଆ ହଉଛି। କ'ଣ କହୁଛନ୍ତି, ଯିବା?
ଯିବା ଚାଲ।
ଥଣ୍ଡା ପିଇବା ସଇଲା। ଏଇ ଯୋଉ ଥଣ୍ଡାଟା ଆପଣ ଆଣିଥିଲେ, କ'ଣ ଟିକେ ପିଇବା ପାଇଁ ନା କ'ଣ ଟେଷ୍ଟ ପାଇଁ ନା କ'ଣ?
ଠିଆ ହେଇପାରୁନି।
ବସି ବସିକା ପିଇ ପିଇକା ଯିବା ତ। ମ୍ୟାଡ଼ାମଙ୍କ ଦେହ ଖରାପ ହେଇଗଲାଣି ବେଶୀ ଗାଡ଼ିରେ ବସି ବସିକା। ଚାଲ। ଲାଇଟ୍। ଏ ପିଲା ଆମର ସେଠି ଥଣ୍ଡା ପିଇକି ଆସିକି ମନ ପୁରିଲାଣି। ଏଇଠି ଗୁଡୁ ଆମର ଏଇଠି ଅଛି। ଗୁଡୁ, ହାଇ କରିଦ। ହଁ, ଗୁଡୁ ତାର ଏଠି ଅମୁଲ କୁଲ ପିଇକି, ଅମୁଲ କୁଲ ଡବା କଣ କଲୁ?
ଡଷ୍ଟବିନ୍।
ହଁ, ଛୋଟ ଛୁଆ ଅମୁଲ କୁଲ ପିଉଛି। ଆଉ ମ୍ୟାଡ଼ାମ କଣ ଖାଉଛନ୍ତି?
ମିଠା ଦହି।
କଣ ଖାଉଛି?
ଘୁଅ।
କଣ ଏଇଆ କହିଲାଣି? ଗୁଡୁ କହୁଛି ଗୁଅ ଖାଉଛି ବୋଲି, ମାନେ ପଟି କଣ ସେଟା? କଣ ଦିଦି? ଦିଦି ଡେଲି ଖାଆନ୍ତି, ସେ କହୁଛନ୍ତି ଜାଣିଛି। ହଁ, ଦେଖିଲ ଦେଖିଲ, ସେ ଡେଲି ଖାଆନ୍ତି, ସେଠି ହଁ ମାଇଲେ। ଦିଦି, ହଁ ହଁ ମାର।
ଏ ନିଅ।
ହଁ।
ସ୍ପ୍ରାଇଟ୍ ପିଅ, ଥଣ୍ଡା ରୁହ।
କଣ ଗାଡ଼ିଟାକୁ ବାଟ ମଝିରେ ଆମେ ରଖିଦେଇଛୁ, ମାନେ ବାଟ ମଝିରେ ନୁହଁ, ଦୂରରେ ରଖିଛୁ। ତାକୁ ଆମେ ସାଇଡ଼ରେ ନେଇ ଆସିବୁ।
ହଁ, ଏଇଟା ବି ବ୍ଲକ୍ କର।
ଆଉ କଣ ଦିଅ, କେତେଟା ଅଛି? ମତେ ଦଉଛନ୍ତି ଖାଇବାକୁ, ଆରେ ମୁଁ ନେଇକି ଆଇଛି ନା, ମତେ ନଦେଲେ ହବନି। ନା, ମୁଁ ଖାଇବିନି, ଢେର ଖାଇଦେବି। ଆମେ ଆସିକି ଘରେ ପହଞ୍ଚିଗଲୁ। ମ୍ୟାଡ଼ାମ ଆସୁ ଆସୁ ଘରେ ଶୋଇପଡ଼ୁଛନ୍ତି। ଗୁଡୁ ଭାଇ ଆମର ଏଠି ଚୁଟି କୁଣ୍ଡେଇଲେଣି। ଆଉ ଇଏ ତ କ'ଣ ହେଇଯିବ ଗୁଡୁ?
ଇନଫେକ୍ସନ।
ଇନଫେକ୍ସନ୍ ହେଇଯିବ ଯଦି ମୋବାଇଲ କାନରେ ରହିଲେ, ଇନଫେକ୍ସନ୍ ହେଇଯିବ।
ହଁ, ସେଇ କଥାଟା କ୍ଲିୟର କରିଦେଲେ।
ବର୍ତ୍ତମାନ ବ୍ଲଗ୍ଟି ଏତିକିରେ ଶେଷ କରୁଛୁ। ଦେଖା ହବା ପୁଣି ଗୋଟେ ନୂଆ ବ୍ଲଗ୍ରେ। ଏମିତି ଆପଣ ଆମକୁ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ।
ଭଲ ପାଇବା ଦିଅନ୍ତୁନି।
ଜୟ ଜଗନ୍ନାଥ, ଜୟ ହିନ୍ଦ।